ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ମହାମାରୀ ରୋଗ ବ୍ୟାପିଛି। ବିଭିନ୍ନ କଳକାରଖାନାରେ ଯେତେବେଳେ ନୂଆ ୟୁନିୟନ ଗୋଟିଏ ତିଆରି ହେଉଛି, ପଞ୍ଜୀକରଣ ହେଉଛି, ସେ ସମୟରେ ସରକାରଙ୍କର ନିୟମ ଅଛି 45 ଦିନ ଭିତରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବା ପାଇଁ। ଦୁଃଖର ବିଷୟ, 45 ଦିନ ହେବା ପୂର୍ବରୁ ଯେମିତି ପେଟରେ ଭ୍ରୂଣ ହତ୍ୟା କରିଦିଅନ୍ତି, ସେଭଳିଆ ଶ୍ରମ ସଂଗଠନକୁ ନ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଯଦି ବା ୟୁନିୟନଟି ରେଜିଷ୍ଟ୍ରେସନ୍ ହେଇଗଲା, ତା'ର ମାଲିକର କୋପ ଦୃଷ୍ଟି ପଡ଼ୁଛି ୟୁନିୟନକୁ କେମିତି ଭାଙ୍ଗିବା। ଗୋଟେ କାରଖାନାରେ ଗୋଟିଏ ୟୁନିୟନ ନୁହଁ, 8 10ଟା ବି ୟୁନିୟନ ଅଛି। ସେ ସମୟରେ ବି ମଧ୍ୟ କିଛି ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ସଂଗଠନ କରନ୍ତି, ରାଜନୀତି ପାଇଁ ସଂଗଠନ କରନ୍ତି, ସେଇମାନେ ଖଳ ପ୍ରକୃତିର ଲୋକ ଏଠି ୟୁନିୟନ କେମିତି ନ ହେଉ ସେଥିପାଇଁ ମଧ୍ୟ ଏକ ପ୍ରକାର ଷଡ଼ଯନ୍ତ୍ର କରନ୍ତି, ଯାହାର ଫଳରେ ଶ୍ରମିକମାନେ ଶୋଷଣର ଶିକାର ହୁଅନ୍ତି। ଅନ୍ୟାୟ ଭାବରେ କାରଖାନାକୁ କେତେବେଳେ ବନ୍ଦ କରିଦେଉଛନ୍ତି, ଲେ ଅଫ୍ କରିଦେଉଛନ୍ତି, ଶ୍ରମିକମାନଙ୍କୁ କହୁନାହାନ୍ତି, ଜଣାଉନାହାନ୍ତି କି ସରକାରଙ୍କର ସର୍ବନିମ୍ନ ମଜୁରୀ ଯେଉଁଟା କାର୍ଯ୍ୟକାରୀ ହେବା କଥା ସେଇଟା ବି ହେଇପାରୁନି। ବେଳେବେଳେ ଯେତେବେଳେ ଶ୍ରମିକଟି ତା'ର ଅଭିଯୋଗ ଜଣାଇବା ପାଇଁ ଶ୍ରମ ଦପ୍ତରକୁ ଆସେ, ସେତେବେଳେ ଶ୍ରମ ଦପ୍ତର ତା ଗୁହାରି ପ୍ରକୃତରେ ସଠିକ୍ ରୂପେ କେହି ଶୁଣନ୍ତି ନାହିଁ ଏବଂ ବେଳେବେଳେ ଶ୍ରମ ଅଫିସରମାନଙ୍କ ଉପରେ ବି ରାଜନୈତିକ ଚାପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାହେଉଛି, ଯାହାର ଫଳରେ ଗରିବ ଶ୍ରମିକଟି ଯେଉଁ ଆଶା ଓ ଆକାଂକ୍ଷା ନେଇ ସଂଘର ରେଜିଷ୍ଟ୍ରେସନ କରିଥାଏ ଆଉ ତା'ର ହକ୍ ପାଇବା ପାଇଁ ଯେଉଁ ଉଦ୍ଦେଶ୍ୟରେ ସଂଗଠନଟି ଗଢ଼ିଥାଏ, ସେଇଟା ବାସ୍ତବ ରୂପେ ହେଇପାରେ ନାହିଁ। ତେଣୁ ଏ ଯେଉଁ ବାରମ୍ବାର ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଶ୍ରମିକମାନେ ତାଙ୍କର ହକ୍ ପାଇବା ପାଇଁ ଯେଉଁ ପଞ୍ଜୀକରଣ କରିଛନ୍ତି ତା ସୁଯୋଗ ଦିଆଯାଉ, ଶ୍ରମିକମାନଙ୍କର ଯାହା ସମସ୍ୟା ଅଛି ସେଇଟା ଦୂରୀଭୂତ ହେଉ।
ଶ୍ରମିକଙ୍କ ପାଇଁ ଏତେ ଅତ୍ୟାଚାର କାହିଁକି ହେଉଛି?
ନାଇଁ, ବର୍ତ୍ତମାନ ସାରା ଓଡ଼ିଶାରେ ଏ ଗୋଟେ ମହାମାରୀ ରୋଗ ବ୍ୟାପିଲାଣି।
କେବେଠୁ ହେଲାଣି?
ଇଏ କେବେଠୁ କହିବା ନାଇଁ, ଶୁଣନ୍ତୁ, ଏବେଠୁ ବେଲେ ନାଇଁ, ଇଏ ଯୁଗେ ଯୁଗେ ରହିଛି। ଅନ୍ୟାୟ, ଅତ୍ୟାଚାର, ଶୋଷଣ ଚାଲିବ। ତାପରେ ଶ୍ରମ ସଂଗଠନ ତାର ବିଚାର କରି ଆନ୍ଦୋଳନ କରିବ ଶ୍ରମିକମାନେ ତାର ହକ୍ ପାଇବା ପାଇଁ। ସେ ଯେଉଁ ସରକାର ଥାଉ, କଂଗ୍ରେସ ଥାଉ, ବିଜେଡ଼ି ଥାଉ କି ଜନତା ଦଳ ସରକାର ଥାଉ କି ବିଜେପି ସରକାର ଥାଉ, ସଦାବେଳେ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ସେମାନଙ୍କର ବିଧିବଦ୍ଧ ଏକ ଯୋଜନା ଏବଂ ଶ୍ରମିକମାନେ ତାର ଅଧିକାର ପାଇବା ପାଇଁ ସେ ତାର ଶ୍ରମ ସଂଗଠନ କରୁଛି। ତେଣୁ ସେ ଆନ୍ଦୋଳନ ଜରିଆରେ ତାର ହକ୍ ପାଇବା ପାଇଁ। କିନ୍ତୁ ଯେଉଁ ବାଧା ଉପୁଜୁଛି, ଶ୍ରମିକମାନଙ୍କୁ ପଇସା ଦିଆଯାଉନି, ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରାଯାଉଛି, ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ତ ତାର କିଛି ଅଧିକାର ଅଛି କହିବା ପାଇଁ ନା ନାହିଁ?
ସଂଗଠନକୁ ଭାଙ୍ଗୁଛି କିଏ? ମାଲିକ ଭାଙ୍ଗୁଛି ନା କିଛି?
ସବୁ ଏଥିରେ ମାଲିକର ଗୋଟେ ଷଡ଼ଯନ୍ତ୍ର ରହୁଛି। ପ୍ରଥମେ ତ କୌଣସି ମାଲିକ ଚାହାନ୍ତି ନାହିଁ ଏଠି ଗୋଟେ ସଂଗଠନ ହେଉ, କିନ୍ତୁ ଏଇଟା ଭୁଲ ଧାରଣା, ଭ୍ରାନ୍ତ ଧାରଣା। କାରଖାନାରେ ଯଦି ଶ୍ରମ ସଂଗଠନଟି ରହେ, କାରଖାନାରେ ଉତ୍ପାଦନ ବି ବୃଦ୍ଧି ହେବ। ଯେଉଁ ଶ୍ରମିକଟି ଦୀର୍ଘ 15 ବର୍ଷ, 20 ବର୍ଷ ଧରି ଲହୁ ଲୁହ ଜୀବନ ଯୌବନ ଦେଇ କାମ କରିଛି, ସେ ଅନୁଷ୍ଠାନ ତ କେବେ କ୍ଷତି କରିବାକୁ ଚାହେଁନି, ସେ ତା'ର ପେଟ ପାଇଁ ଆସିଛି। ମାଲିକ ବି ବୁଝିବା ଦରକାର, ଯେଉଁ ଶ୍ରମିକର ଶ୍ରମଦାନରେ ଆଜି କଳକାରଖାନା ଏତେ ବଡ଼ ଅନୁଷ୍ଠାନ ମୋର ହେଇଛି, ସେ ଶ୍ରମିକମାନଙ୍କୁ ହତାଦର କରିବା ଉଚିତ ନୁହଁ। କିଛି ଖଳ ପ୍ରକୃତିର ଲୋକ, କିଛି ରାଜନୈତିକ ଲୋକମାନେ ନିଜର ସ୍ୱାର୍ଥ ଯାହାଙ୍କର ବାଧା ଆସୁଛି, ସେମାନେ ଏଟାକୁ ସେ ପସନ୍ଦ କରନ୍ତି ନାହିଁ। ତେଣୁ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତରେ ଶ୍ରମିକମାନଙ୍କୁ ସଜାଗ କରିବା, ତାଙ୍କ ଅଧିକାର ସମ୍ବନ୍ଧରେ ସଚେତନ କରିବା ପାଇଁ ସଂଗଠନ କରୁଛି। ସେ ଯେଉଁ ସରକାର, ଯେଉଁ ଦଳ ଯିଏ ବି ଥାଉ ନା କାହିଁକି, ଶ୍ରମିକମାନଙ୍କ ଉପରେ ଏଭଳି ଅନ୍ୟାୟ ଅତ୍ୟାଚାର କରିବା ଉଚିତ ନୁହେଁ। ଯଦି କରିବେ, ତେଣୁ ତାର ଯାହା ପରିଣାମ ଘଟିବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।